Hello, hi, good evening, my dear YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ସୋ ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ ଫୁଲ୍ ରେଡ଼ି ହେଇସାରିଛି ଆଉ ଆଜି ବାହାରୁଛି ଫାଇନାଲି ମ୍ୟାରେଜ୍କୁ। ସୋ କାଲି ଯାଇଥିଲି, ଆପଣମାନେ ଯେମିତି ଦେଖିଥିଲେ, ସଙ୍ଗୀତରେ ଯାଇଥିଲି। ସୋ ଚାଲନ୍ତୁ ମ୍ୟାରେଜ୍କୁ ଯିବା, ଦେଖିବା କେମିତି କ'ଣ ହେଉଛି। ଆଉ ବାହାଘର ପାଇଁ ମୋର ଥିଲା ଏମିତି ଲୁକ୍ ଆଉ ଗେଟଅପ୍। ସୋ ଯିବା, ଦେଖିବା କ'ଣ ଫନ୍ କରୁଛନ୍ତି। ସୋ ଆକ୍ଚୁଆଲି ଏଇ ଭିଡ଼ିଓଟା ହେଲା ମୋର 22 ତାରିଖର ଭିଡ଼ିଓ। ସୋ ମୁଁ ଯେହେତୁ ବିଜି ଥିଲି ଯେ ଆପଣମାନଙ୍କୁ କହିଥିଲି, ଗାଁକୁ ବି ଯାଇଥିଲି, ଆପଣମାନେ ଯେମିତି ସର୍ଟ ଭିଡ଼ିଓରେ ଦେଖିଥିବେ। ମୁଁ ସେଇଥିପାଇଁ ଭିଡ଼ିଓଟିକୁ ଅପଲୋଡ଼ କରିପାରିନଥିଲି, ଲେଟ୍ ହେଇଯାଇଛି। ଏଇଟା 21 ତାରିଖ ଦିନ ରାତିର ଭିଡ଼ିଓ, ଯେଉଁଦିନ ବାହାଘର ଥିଲା। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ କହିଦେଉଛି, କାହିଁକିନା ଆପଣମାନେ ବୁଝିପାରିବେନି କେତେବେଳେ କ'ଣ ଭିଡ଼ିଓ ଆସୁଛି।
ସୋ ଆମେ ଆସିଗଲୁ ଆଉ ଭିତରକୁ ଯିବା। ବାରାତି ପାଇଁ ସବୁ ଷ୍ଟାର୍ଟ ହେଉଛି, ବାରାତି ଯିବେ ବୋଧେ। ସୋ ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି କ'ଣ ନାହିଁ। ଏଇଟା ତ ଗେଟ୍ ରହିଲା, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ସୋ ଡେକୋରେଟ୍ ସେମିତି ହିଁ ଅଛି, କାଲି ଯେମିତି ଥିଲା ସେମ୍, ଖାଲି ଷ୍ଟେଜ୍ଟା ହିଁ ଟିକେ ଫ୍ଲାୱାର ଲାଗିକି ଅଲଗା ଅଛି, ଆଉ ବାକି ସେମ୍ ଟୁ ସେମ୍। ଏଇଠି ମେ ବି ରିସେପସନ୍, ଏଇଠି ଫଟୋ ସୁଟ୍ ପାଇଁ ନା। ଚାଲ ଯିବା।
ସୋ ଏଇଠି ଆମର ବାରାତି ଯିବା ପାଇଁ ପୁରା ରେଡ଼ି, ଡ୍ୟାନ୍ସ ଚାଲିଛି ଆଉ ବହୁତ ହି ମଜା ଲାଗୁଥିଲା। ମୁଁ ତ ଫୁଲ୍ ଏନ୍ଜୟ କରୁଥିଲି। ଆଉ ଏଇଠି ଆମର ବାରାତି ବାହାରିଲେଣି, ଦୁଲ୍ହେ ରାଜା। ଆକ୍ଚୁଆଲି ଦୁଇଟା ପୁଅ ବାହା ହେଉଛନ୍ତି ଏଇଠି, ତ ଦୁଇଟା ଏଇଠି ଦୁଲ୍ହେ ରାଜା ବାହାରୁଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ବହୁତ ସାରା।
ସୋ ଫ୍ରେଣ୍ଡସ୍, ଏଇଠି ଚାଲିଛି ଆମର ବରମାଲା ଆଉ ବହୁତ ହି ବଢ଼ିଆ ଲାଗିଲା ମୋତେ। ଆଉ ଆପଣମାନେ ବି ହୋପଫୁଲି ଏନ୍ଜୟ କରିଥିବେ ନିଶ୍ଚୟ। ଆଉ ଏବେ ଆଜି ହିଁ ବାହାଘର ଆଉ ଏବେ ରିସେପସନ୍ ଚାଲିଛି। ଆଉ ମୁଁ ନେଇକି ପଳେଇ ଆସିଲି ଫ୍ଲାୱାର ବୁକେ, ନେଇକି ଯିବା ଆଉ ଦୁଲ୍ହା ଦୁଲହନଙ୍କ ସହିତ ମିଟ୍ କରିବା। ଆଉ ଏଇଠି ଯେହେତୁ ମୁଁ କହିଛି କିନ୍ତୁ ଶୁଣାଯାଉନି, କାହିଁକିନା ମ୍ୟୁଜିକ୍ ଚାଲିଛି। ତ ବହୁତ ବଢ଼ିଆ ଲାଗିଲା ଫ୍ୟାମିଲିଙ୍କ ସହିତ ମିଶିକି ଆଉ ଏମିତି ବାହାଘର ଦେଖିକି। ତ ମୁଁ ତ ବହୁତ ହିଁ ଖୁସି ଅଛି ଆଉ ଆପଣମାନେ ବି ହୋପଫୁଲି ଆପଣମାନେ ବି ଏନ୍ଜୟ କରିଥିବେ। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care. ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।